ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଉଣ୍ଟର କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ମୁଖ୍ୟମନ୍ତ୍ରୀ ଯେଉଁସବୁ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଉନ୍ନତି ପାଇଁ କେନ୍ଦ୍ର ସରକାର ଅନେକ ପ୍ରୋତ୍ସାହନ ଓ ଆର୍ଥିକ ସହଯୋଗ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସେସବୁ ମନେ ନାହିଁ କିମ୍ବା ତାଙ୍କ ପାଖରେ କାମ କରୁଥିବା ଅଣ ଓଡ଼ିଆ କୋଟେରୀ ତାହା ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ Centre of Indian Classical Language CIL ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ଜାଗା ମଗାଯାଇଥିଲା। ଜାଗା ତ ମିଳିଲାନି, 5 ବର୍ଷ ପରେ ଅଫିସ ଖୋଲିବାକୁ ଏକ ଘର ଦିଆଗଲା। ଓଡ଼ିଆ ଭାଷାର ଗବେଷଣା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 30 କୋଟି ଅନୁଦାନ ଦିଆଯାଇଛି। AICTE ଓ UGC ତରଫରୁ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ କରାଯାଇଛି। ଓଡ଼ିଶୀ ଗବେଷଣା କେନ୍ଦ୍ର ଖୋଲାଯାଇଥିବା ବେଳେ ସମ୍ବଲପୁରୀ ଭାଷା ଓ ନୃତ୍ୟ ଉପରେ ଅଧିକ ଗବେଷଣା ପାଇଁ IIM କ୍ୟାମ୍ପସରେ ରଙ୍ଗବତୀ କେନ୍ଦ୍ର ଖୋଲାଯାଇଛି। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି ଯେ ଓଡ଼ିଆ ଭାଷା ଓ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, କିନ୍ତୁ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ନେଇ କେନ୍ଦ୍ରରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଏ ବାବଦରେ କେନ୍ଦ୍ରକୁ ଦୁଇ ଦୁଇ ଥର ପ୍ରସ୍ତାବ ଦେଇଥିବା ନେଇ ଯାହା କହୁଛନ୍ତି, ତାହା ଅତ୍ୟନ୍ତ ହାସ୍ୟାସ୍ପଦର ବିଷୟ ବୋଲି ସେ କହିଛନ୍ତି। ସେହିପରି ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ ବିଷୟ ଜଣା ନାହିଁ, ତାଙ୍କୁ ଯାହା ଲେଖିକି ଦେଇ ଦିଆଯାଉଛି ସେଗୁଡ଼ିକ ସିଏ ଉପସ୍ଥାପିତ କରୁଛନ୍ତି। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ଓଡ଼ିଶାରେ ସେ କହିଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାରେ ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ, ଶିକ୍ଷା ବିଭାଗ Centre of Indian Classical Language CIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ। ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଏବେ ଓଡ଼ିଶାରେ ଆମେ AICTE ତରଫରୁ, UGC ତରଫରୁ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଆଉ ଓଡ଼ିଶାରେ UGC ପ୍ରଚଳିତ ପାଠ୍ୟପୁସ୍ତକକୁ ଓଡ଼ିଆ ଭାଷାରେ କରିବା ପାଇଁ ସଫଳ ହେଇଛୁ। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଅଧିକ ଗବେଷଣା କରିବା ପାଇଁ IIM Bhubaneswar ସମ୍ବଲପୁରରେ ରଙ୍ଗବତୀ ସେଣ୍ଟରକୁ ସ୍ଥାପିତ କରାଯାଇଛି। ଓଡ଼ିଶାର କିଛି ପ୍ରମୁଖ ଆଦିବାସୀ ଭାଷା ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିଷାନ, ସାନ୍ତାଳୀ ଓ ସୌରା ଭାଷାରେ ବର୍ଣ୍ଣବୋଧ ତିଆରି କରାଯାଇଛି। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଉଠେଇଲେ କି ପ୍ରଧାନମନ୍ତ୍ରୀ ଟିପ୍ପଣୀ କହିଲେ ଯେ ମୁଁ ଦୁଇ ଦୁଇ ଥର ଓଡ଼ିଶୀ ଗୀତକୁ କ୍ଲାସିକାଲ ସଙ୍ଗ ଭାବେ କରିବା ପାଇଁ ଅନୁରୋଧ କରିଛି, ଆପଣ ତାକୁ ରିଜେକ୍ଟ କଲେ। ଏଇଟା ହିଁ ମୂଳ ପ୍ରସଙ୍ଗ। ମୁଁ ଅତ୍ୟନ୍ତ ବିନମ୍ରତା ସହ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ସତ କଥା ରଖୁଛି। ଏ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ସଂସ୍କୃତି ବିଭାଗ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ସ୍ପଷ୍ଟ କରିଛି, ଭାରତରେ ଶାସ୍ତ୍ରୀୟ ସଙ୍ଗୀତ କରିକି କିଛି ବ୍ୟବସ୍ଥା ହିଁ ନାହିଁ। ଭାରତର କୌଣସି ସଙ୍ଗୀତକୁ, ଭାଷା ନୁହେଁ, ସଙ୍ଗୀତ, 6ଟି ଭାଷାକୁ ଶାସ୍ତ୍ରୀୟ ସଙ୍ଗୀତର ଭାଷାର ମାନ୍ୟତା ମିଳିଛି, 9ଟି ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି। ଓଡ଼ିଶୀ ବି ତା ଭିତରେ ପ୍ରମୁଖ ସେ ଓଡ଼ିଶୀ ବି ଅଛି, ଓଡ଼ିଆ ଭାଷା ଅଛି, ଓଡ଼ିଶୀ ନୃତ୍ୟ ଅଛି। ଓଡ଼ିଶୀ ସଙ୍ଗୀତ ତ ଆପେ ଆପେ ଶାସ୍ତ୍ରୀୟ ସଙ୍ଗୀତ ହେଲା। ଭାରତ ସରକାରଙ୍କ କିଛି ବ୍ୟବସ୍ଥା ହିଁ ନାହିଁ। ଯେଉଁଟା ବ୍ୟବସ୍ଥା ନାହିଁ, ଆପଣ ଚିଠି ଲେଖିବେ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବେ ଯେ ଆପଣ ତାକୁ ରିଜେକ୍ଟ କଲେ। ତ ଆପଣଙ୍କର ଅଜ୍ଞାନତା ପାଇଁ ଆଉ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲ ହିଁ ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ। ଆପଣ କଥା ଜାଣୁନାହାନ୍ତି, କାରଣ ଆପଣଙ୍କ କୋଟେରୀରେ, ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି।
ସବୁ ଅଣ ଓଡ଼ିଆ ଯାକ ଯେଉଁମାନେ ଆଜି ସିଏମ୍ଓ କୁହାଯାଉଛି, ସେ ସିଏମ୍ଓରେ କେଉଁମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ ସିଏମ୍ଓର ଆଜି ଅଧିକାରୀ। ସେଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଖ୍ୟମନ୍ତ୍ରୀ ଆପଣ ଏ ପ୍ରକାର ସବୁ କଥାକୁ ଉଲ୍ଲେଖ।
ଆସନ୍ତାକାଲି।